ଯାଜପୁର ଜିଲ୍ଲାର ବଡ଼ଚଣା ଅନ୍ତର୍ଗତ ଜୟ ହନୁମାନ ପୂଜା କମିଟି ଧାନମଣ୍ଡଳ ମଠ ସାହିଙ୍କ ଆନୁକୂଲ୍ୟରେ ତୃତୀୟ ବାର୍ଷିକ ହନୁମାନ ଯଜ୍ଞ ମହୋତ୍ସବ ଆୟୋଜନ କରାଯାଇଥିଲା। ଏହି ମହନୀୟ ଦେବକର୍ମରେ ଆଧ୍ୟାତ୍ମବାଦୀ ନିରଞ୍ଜନ ପାତ୍ର ଓ ତାଙ୍କ ଧର୍ମପତ୍ନୀ ରୁକ୍ମିଣୀ ପାତ୍ର କର୍ତ୍ତାକର୍ତ୍ରୀ ଭାବରେ ଦାୟିତ୍ୱ ସମ୍ପାଦନ କରିଥିଲେ। ପଣ୍ଡିତ ରମେଶ ଚନ୍ଦ୍ର ପଣ୍ଡା ଓ ଅନ୍ୟ ବିଦ୍ୱାନ ପଣ୍ଡିତମାନେ ଜଳାଧିବାସ, ସୂର୍ଯ୍ୟ ପୂଜା, ଗୋମାତାଙ୍କ ପୂଜା, ଧରିତ୍ରୀ ଦେବୀଙ୍କ ପୂଜା, ହୋମକର୍ମ, ସର୍ବଦେବାଦେବୀ ପୂଜା ଓ ଆବାହନ ତଥା ମଣ୍ଡଳ ପୂଜା ଆଦି ସମ୍ପାଦନ କରିଥିଲେ।
ପ୍ରଭୁଙ୍କର ଏଇ ଯେଉଁ ତୃତୀୟ ବାର୍ଷିକ ଜନ୍ମ ଉତ୍ସବ ଯଜ୍ଞ ପାଳନ କରାଯାଉଛି ମହା ଆଡ଼ମ୍ବରରେ। ଏଠାରେ ସମସ୍ତ ଭକ୍ତମାନେ ଶୃଙ୍ଖଳାର ସହିତ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ ରଘୁନାଥାୟ ନାଥାୟ ସୀତାୟ ପତୟ ନମଃ। ସେ ଆପଦାಂ ପହତାରಂ ଦାତାରମ ସର୍ବସମ୍ପଦାಂ ଲୋକାଭିରାମಂ ଶ୍ରୀରାମಂ ଭୂୟ ଭୂୟ ନମାମ୍ୟହಂ। ସେ ରଘୁନାଥଙ୍କର ଅଭୟ ଚରଣାରବିନ୍ଦେ ଅଧମର କୋଟି କୋଟି ନମାମ।
ଏହି ଅବସରରେ ନାନା ସାଂସ୍କୃତିକ କାର୍ଯ୍ୟକ୍ରମ, ପ୍ରବଚନ ଓ ସଂକୀର୍ତ୍ତନ ଆଦି ଆୟୋଜନ କରାଯାଇଥିଲା। ଭକ୍ତି ଓ ନିଷ୍ଠାର ସହିତ ଅଞ୍ଚଳବାସୀ ଏହି ଉତ୍ସବ ଅବସରରେ ପ୍ରତି ଘରେ କଳସ ବସାଇବା ସହିତ 108 ହନୁମାନ ଚାଳିଶା ପାଠ କରିଥିଲେ।
ଏ ଶାସନ ସୀମା ଧାନମଣ୍ଡଳର ମଧ୍ୟବର୍ତ୍ତୀ ସ୍ଥଳରେ ଏ ହନୁମାନ ଯଜ୍ଞ ତୃତୀୟ ବାର୍ଷିକ ଯଜ୍ଞୋତ୍ସବ ପାଳନ କରାଯାଉଛି।
ନିଷ୍ଠାର ପ୍ରତୀକ ନୂଆ ଗାଁ ଆଉ ନୂଆ ଗାଁର ସାତ ପୁରୁଷର ଅଧିବାସୀ ଗୋପାଳ ବୈଷ୍ଣବ ସମ୍ପ୍ରଦାୟ। ଆମିଷ ତ ଦୂରର କଥା, ଗାଁ ବାଟ ଦେଇ ମାଛ ଧରା ଜାଲ ଧରି କେହି କେବେ ଯାଇନାହାନ୍ତି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଦିଗଛିଆ ଛକଠାରୁ ପ୍ରାୟ 1 କିଲୋମିଟର ଦୂରରେ ଏପରି ଏକ ନୀତିନିଷ୍ଠ ଆଧ୍ୟାତ୍ମିକ ବସତିରେ ପୂଜା ପାଉଛନ୍ତି ବୃନ୍ଦାବନର ଶ୍ରୀ ବୃନ୍ଦାବନ ଚନ୍ଦ୍ର ଜୀଉଙ୍କ ସହିତ ଶ୍ରୀ ରାଧା, ଆଣ୍ଠୁଆ ଗୋପାଳ, ଗରୁଡ଼ ଓ ଶାଳଗ୍ରାମ ଦେବତା ସମୂହ। ଲୋକମୁଖରୁ ନିଃସୃତ ମହନ୍ତ ମୁରଲୀଧର ଦାସ କନିକା ରାଜାଙ୍କ କବିରାଜ ଧନେଶ୍ୱର ସାହୁଙ୍କ ସହିତ ରାଜାଙ୍କ ଦରବାରକୁ ଯାଇଥିବା ବେଳେ ଆମିଷ ଖାଇବାକୁ ମନା କରିଦେଇଥିଲେ। ରାଜ୍ୟରେ ଏପରି ଏକ ତପସ୍ୱୀ ସିଦ୍ଧପୁରୁଷଙ୍କ କଠୋର ଆଧ୍ୟାତ୍ମିକତାରେ ପ୍ରୀତ ହୋଇ ତାଙ୍କୁ ମହନ୍ତ ଉପାଧିରେ ଭୂଷିତ କରିବା ସହିତ ସୁଦୂର ବୃନ୍ଦାବନରୁ ଆସିଥିବା ବୃନ୍ଦାବନ ଚନ୍ଦ୍ରଙ୍କ ପୂଜାର୍ଚ୍ଚନାର୍ଥେ 29 ଏକର ଜମି ଦାନ କରି ନୂଆ ଗାଁ ସ୍ଥାପନ ପାଇଁ ଖଞ୍ଜାପଡ଼ା କରିଦେଇଥିଲେ।
ଆଉ ଆମେ ବୈଷ୍ଣବ, ଆଉ ଆମର ହଁ ଗୋପାଳ ବୈଷ୍ଣବ, ଆଉ ଆମର ଠାକୁର ସାତ ପୁରୁଷର ଠାକୁର। ଆମକୁ କନିକା ରାଜା ଆମକୁ ଉପାଧି ଦେଇଛନ୍ତି, ମହନ୍ତ ଉପାଧି ଦେଇଛନ୍ତି।
ମହନ୍ତ ମୁରଲୀଧର ଦାସଙ୍କ ଠାରୁ ଆରମ୍ଭ କରି ସାତ ପୁରୁଷ ଧରି ତାଙ୍କର ବଂଶଧରମାନେ ସେବାୟତ ଭାବରେ ବ୍ରାହ୍ମଣ ନିଯୁକ୍ତି କରି ଠାକୁରଙ୍କର ବିଭିନ୍ନ ନୀତିକାନ୍ତି ସହିତ ରାଧାଷ୍ଟମୀ, ଗହ୍ମା ପୂର୍ଣ୍ଣିମା, ଗିରି ଗୋବର୍ଦ୍ଧନ ପୂଜା, ଦୋଳ ଆଦି ଉତ୍ସବ ପାଳନ କରି ଆସୁଛନ୍ତି।
ବହୁତ ବିଖ୍ୟାତ ଆଉ ଠାକୁରଙ୍କୁ ବହୁତ ମାନନ୍ତି କରନ୍ତି ସମସ୍ତେ। ଟିକେ ଭଲ ମନ୍ଦ ହେଲେ ତାଙ୍କ ଠାକୁରଙ୍କୁ ମାନସିକ କରିକି ଆଣିକି ଭୋଗରାଗ ଭଲ ମନ୍ଦ ଦିଅନ୍ତି, ଠାକୁରଙ୍କ କତିରେ ପହଞ୍ଚନ୍ତି।
ପ୍ରତ୍ୟେକ ଦିନ ଠାକୁରଙ୍କର ସ୍ନାନ, ଆଳତି, ଭଜନ କୀର୍ତ୍ତନ, ଗାଦି ଚାରିପଟରେ ନାମ ସଂକୀର୍ତ୍ତନ ଆଦି ନୀତିକାନ୍ତି ନିଷ୍ଠାର ସହିତ କରି ପ୍ରତ୍ୟେକ ଦିନ ବଡ଼ ଭୋଗ ହୋଇଥାଏ। ଶ୍ରୀ ବୃନ୍ଦାବନ ଚନ୍ଦ୍ର ଜୀଉଙ୍କର ଅପାର କରୁଣା, ପ୍ରତ୍ୟେକ ଦିନ କରୁଣା ପ୍ରାପ୍ତି ପାଇଁ କେତେ କେତେ ଦୂରରୁ ଶ୍ରଦ୍ଧାଳୁମାନେ ଛୁଟି ଆସନ୍ତି।
ମୋର ଠାକୁର ଆସିଲେଣି 500-700 ବର୍ଷ ତଳରୁ ଆସିଛନ୍ତି, ବୃନ୍ଦାବନରୁ ଆସିଛନ୍ତି ଠାକୁର ଆମର। ଆଉ ଆମର ସବୁ ଦାୟିତ୍ୱ ନେଇକି ସବୁ ଚଳାଉଛନ୍ତି, ପୂଜକ ବି ରହିଛନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।